ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗଣନା ପୁସ୍ତକ 23 ପର୍ବ 21 ପଦ। ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ବିଲିୟମ ଇସ୍ରାଏଲମାନଙ୍କ ବିଷୟରେ ଏହି କଥା କହିଲେ। 21 ପଦ ସମ୍ପୂର୍ଣ୍ଣ ପଢ଼ିବା। ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କିଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖିନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ଗଣନା ପୁସ୍ତକ 22, 23 ଅଧ୍ୟାୟ ପଢ଼ିଲେ ଆମେ ଏହି ବାଲାକ ବିଲିୟମ ବିଷୟରେ ଜାଣିହେବ। ଇସ୍ରାଏଲ ସନ୍ତାନଗଣ ଯାତ୍ରା କରି ଯେତେବେଳେ ମୋୟାବ ପଦାରେ ଆସିଲେ, ସେତେବେଳେ ମୋୟାବର ରାଜା ବାଲାକ ସେମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ଇସ୍ରାଏଲ ଇମୋରୀୟମାନଙ୍କ ପ୍ରତି ଯାହା ଯାହା କରିଥିଲେ ତାହା ବାଲାକ ଶୁଣିଲା। ଏଥିପାଇଁ ସେ ବିଲିୟମ ବୋଲି ଜଣେ ଭାବବାଦୀକୁ ଡାକିବା ପାଇଁ ଆପଣା ଲୋକମାନଙ୍କୁ ପଠାଇଲା। କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ଯାହାକୁ ବିଲିୟମ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ, ଆଉ ଯାହାକୁ ସେ ଅଭିଶାପ ଦେବ ସେ ଶାପଗ୍ରସ୍ତ ହେବ। ସେଥିପାଇଁ ଇସ୍ରାଏଲମାନଙ୍କୁ ଶାପ ଦେବା ପାଇଁ ସେ ବହୁତ ପଇସା ଟଙ୍କା ଦେବି ବୋଲି ବିଲିୟମକୁ ଡକାଇଥିଲା। ବାଲାକର ମନରେ କ'ଣ ଥିଲା? ଯଦି ବିଲିୟମ ସେମାନଙ୍କୁ ଶାପ ଦେବ ହେଲେ ସେମାନେ ଶାପଗ୍ରସ୍ତ ହେବେ, ତାପରେ ମୁଁ ସେମାନଙ୍କୁ ପରାଜୟ କରି ଦେଶରୁ ଦୂର କରିପାରିବି। ସେଥିପାଇଁ ଶାପ ଦେବା ନିମନ୍ତେ ତାହାକୁ ଡାକିଥିଲା। ହେଲେ ଈଶ୍ୱରଙ୍କର ଇଚ୍ଛା ନାହିଁ ବୋଲି ଜାଣିଲେ ମଧ୍ୟ ବିଲିୟମ ସେଇ ସ୍ଥାନକୁ ଆସିଲା। ଇସ୍ରାଏଲମାନଙ୍କୁ ଶାପ ଦେବା ପାଇଁ ସେ ବହୁତ ଚେଷ୍ଟା କଲା, କିନ୍ତୁ ବିଲିୟମର ମୁଖରୁ ଆଶୀର୍ବାଦର କଥା ହିଁ ବାହାରିଲା। ସେ ଇସ୍ରାଏଲମାନଙ୍କୁ ଆଶୀର୍ବାଦ କରି ଅନେକ କଥା କହିବାକୁ ଲାଗିଲା। କେବଳ 20 ଆଉ 22 ପଦ ମୁଁ ପଢ଼ିବି। ଦେଖ, ମୁଁ ଆଶୀର୍ବାଦ କରିବାକୁ ଆଜ୍ଞା ପାଇଅଛି, ପୁଣି ସେ ଆଶୀର୍ବାଦ କରିଅଛନ୍ତି, ଏଣୁ ମୁଁ ତାହା ଅନ୍ୟଥା କରିନପାରେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆଶୀର୍ବାଦ କରିଅଛନ୍ତି। ଆପଣଙ୍କୁ ଓ ମୋତେ ସଦାପ୍ରଭୁ ଆଶୀର୍ବାଦ କରିଅଛନ୍ତି, ତାହା କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ। ଆଉ ସେ କହନ୍ତି, ସଦାପ୍ରଭୁ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କିଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖିନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ହେଲେ ଯାକୁବ ମଧ୍ୟରେ ସଦାପ୍ରଭୁ ଅଧର୍ମ ଦେଖିନାହାନ୍ତି। ତାର ଅର୍ଥ କ'ଣ? ଯାକୁବରେ ଅଧର୍ମ ଅଛି, ସେମାନଙ୍କର ପାପ ବହୁତ ଗୁଡ଼ିଏ ଅଛି, କିନ୍ତୁ ସଦାପ୍ରଭୁ ତାହା ଦେଖୁନାହାନ୍ତି। ହେଲେ ଇସ୍ରାଏଲମାନଙ୍କର ଜୀବନ ଆମେ ଜାଣିଛୁ। ଯାତ୍ରା ପୁସ୍ତକ, ଗଣନା ପୁସ୍ତକରେ ଆମେ ପଢ଼ିଲେ ଅନେକ ସମୟରେ ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ ସେମାନେ ବଚସା କଲେ। ଯେତେବେଳେ ପିଇବା ପାଇଁ ପାଣି ନଥିଲା, ସାଙ୍ଗେ ସାଙ୍ଗେ ସେମାନେ ଅଭିଯୋଗ କଲେ। ଖାଦ୍ୟ ନାହିଁ ବୋଲି ସେମାନେ ବଚସା କଲେ। ଯେତେବେଳେ ସଦାପ୍ରଭୁ ମାନ୍ନା ଯୋଗାଇଲେ, ତାପରେ ମଧ୍ୟ ସେମାନେ ତାହାକୁ ଭଲ ପାଇଲେ ନାହିଁ, ବଚସା କଲେ। ଏପରି ପ୍ରତ୍ୟେକ ପରିସ୍ଥିତିରେ ସେମାନେ ପାପ କଲେ, କିନ୍ତୁ ସେମାନଙ୍କୁ ବଳିଦାନର ଏକ ବ୍ୟବସ୍ଥା ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଜଣେ ନିର୍ଦ୍ଦୋଷର ଜୀବନ, ଛେଳି ବା ମେଣ୍ଢା, ସେମାନଙ୍କ ପାପର ମଜୁରୀ ଦେବାକୁ ଦିଆଯାଇଥିଲା। ତାଦ୍ୱାରା ସେମାନଙ୍କର ଅଧର୍ମକୁ ଆଚ୍ଛାଦନ କରାଯାଇଥିଲା। ସେଥିପାଇଁ ସଦାପ୍ରଭୁ ସେମାନଙ୍କର ଅଧର୍ମକୁ ଦେଖୁନାହାନ୍ତି, କେବଳ ସେହି ବଳିର ରକ୍ତକୁ ସେ ଦେଖନ୍ତି। କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ନୂତନ ନିୟମ କରାଯାଇଛି। ଆମ୍ଭମାନଙ୍କର ପାପକୁ ସେହି ମେଷ ଶାବକ ଦୂର କରିଛନ୍ତି। ଆମ ସମସ୍ତଙ୍କର ପାପ କ୍ରୁଶରେ ଥରେ ଈଶ୍ୱରଙ୍କ ମେଷ ଶାବକ ଯୀଶୁଙ୍କ ଦ୍ୱାରା ମୁକାବିଲା କରାଯାଇଥିଲା। ହେଲେ 21 ପଦରେ ଆଉ ଲେଖା ହେଇଛି, ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି। ପବିତ୍ର ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ବାସ କରୁଥିଲେ। 40 ବର୍ଷ ସେମାନେ ପ୍ରାନ୍ତରରେ ଯାଉଥିଲେ, ସେମାନଙ୍କ ସହିତ ସଦାପ୍ରଭୁ ବାସ କରୁଥିଲେ, ତମ୍ବୁରେ ସେମାନଙ୍କ ସହିତ ଥିଲେ। ସେଥିପାଇଁ ଶତ୍ରୁମାନେ କେହି ଇସ୍ରାଏଲମାନଙ୍କୁ କିଛି କ୍ଷତି କରିପାରିଲେ ନାହିଁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ପବିତ୍ର ଆତ୍ମା ଆଜି ଆମ୍ଭମାନଙ୍କ ଠାରେ ବାସ କରନ୍ତି। ଆଉ ଲେଖା ହେଇଛି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ହେଲେ ସଦାପ୍ରଭୁ ହିଁ ସେମାନଙ୍କର ରାଜା ହୋଇ ଗମନ କରାଇଲେ, ସେମାନଙ୍କୁ କଢ଼ାଇ ନେଲେ। ଆଜି ଆମ୍ଭମାନଙ୍କ ଜୀବନରେ ଏହି ରାଜାର ଜୟଧ୍ୱନି ଅଛି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ସେ ଆମର ପାପ, ସାପ, ରୋଗ, କଷ୍ଟ, ଦୁଃଖ, ଦାରିଦ୍ରତା, ଆମ୍ଭମାନଙ୍କର ଦୁର୍ବଳତା ଏସବୁ ସେ ବୋହି ନେଲେ। ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, କିନ୍ତୁ ତୃତୀୟ ଦିନରେ ସେ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ସେଇ ସବୁକୁ ପରାସ୍ତ କରି ସେ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ରାଜାଧିରାଜା ଯୀଶୁଖ୍ରୀଷ୍ଟଙ୍କର ସେହି ଜୟଧ୍ୱନି ଆମ୍ଭମାନଙ୍କ ଜୀବନରେ ଅଛି। ସେହି ପୁନରୁତ୍ଥାନର ଶକ୍ତି ଆମ୍ଭମାନଙ୍କ ଜୀବନରେ ଆଜି କାର୍ଯ୍ୟ କରୁଛି। ଏହାକୁ ଆମେ ବିଶ୍ୱାସ କରିବା। ରାଜାର ଜୟଧ୍ୱନି ଆମ୍ଭମାନଙ୍କ ଜୀବନରେ ଅଛି। ଏହି ଯୀଶୁ ରାଜାଙ୍କର ଜୟଧ୍ୱନି ଆପଣଙ୍କ ଜୀବନରେ ଅଛି, ଆପଣଙ୍କ ପରିବାରରେ ଅଛି, ଆପଣଙ୍କ ବ୍ୟବସାୟ ମଧ୍ୟରେ ଅଛି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଛି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ବେଳେବେଳେ ଆମେ ଏହି ପରିସ୍ଥିତିରେ ମୁଁ ବିଫଳ ହେବି କି, ଏହି ପରିସ୍ଥିତିରେ ମୁଁ ପରାସ୍ତ ହେବି କି ବୋଲି ଆମେ ଭୟଭୀତ କରୁ, ଆମେ ଟିକେ ଚିନ୍ତା କରିଥାଉ। ହେଲେ ସେହିପରି ପରିସ୍ଥିତିରେ, ବିଫଳତାର ପରିସ୍ଥିତିରେ ମଧ୍ୟ ଆମେ ଏହି ପଦକୁ ବିଶ୍ୱାସ କରିବା, ଏହି ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ରାଜାର ଜୟଧ୍ୱନି ମୋ ଜୀବନରେ ଅଛି ବୋଲି ଆମେ ବିଶ୍ୱାସ କରିବା। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ନୂତନ ସୃଷ୍ଟି ହୋଇଛନ୍ତି। ଏହି ନୂତନ ସୃଷ୍ଟି କେବେ ବିଫଳ ହେବ ନାହିଁ। ଆମ୍ଭମାନେ ବିଫଳ ହେବାକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଜନ୍ମ କରିନାହାନ୍ତି। ସେ ଆମ୍ଭମାନଙ୍କୁ ସବୁବେଳେ ସଫଳ ହେବା ନିମନ୍ତେ ସୃଷ୍ଟି କରିଛନ୍ତି। ଆମ୍ଭମାନେ ବିଫଳ ହେବା ଲୋକ ନାହିଁ। ଆମ୍ଭମାନେ ପ୍ରତ୍ୟେକ ପରିସ୍ଥିତିରେ ବିଜୟୀ ହେବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଆମେ ବିଶ୍ୱାସ କରିବା। ଆଜି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ରାଜାଙ୍କର ଜୟଧ୍ୱନି ଅଛି। ସେଥିପାଇଁ କୌଣସି ପରିସ୍ଥିତିରେ ଆପଣ ଭୟ କରନ୍ତୁ ନାହିଁ। ମୁଁ ବିଫଳ ହେଇଯିବି କି, ଶୈତାନ ମୋତେ ପରାଜିତ କରିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ରାଜାର ଜୟଧ୍ୱନି ଆପଣଙ୍କ ମଧ୍ୟରେ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦା ପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କ ସଙ୍ଗରେ ଅଛ। ଇମାନୁଏଲ ପରମେଶ୍ୱର ପ୍ରଭୁ, ଆମ୍ଭମାନଙ୍କ ସହିତ ତୁମେ ବାସ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ରାଜାର ଜୟଧ୍ୱନି ଆମ୍ଭମାନଙ୍କ ମଧ୍ୟରେ ଅଛି ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ଆଘାତ କରିବା ପାଇଁ ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁ ସେ କିଛି କରିପାରିବ ନାହିଁ। ଆମ୍ଭମାନଙ୍କ ଜୀବନରେ କିଛି ମଧ୍ୟ କ୍ଷତି ଆଣିପାରିବ ନାହିଁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିଅଛ, କେହି ମଧ୍ୟ ତାହା ଅନ୍ୟଥା କରିପାରିବ ନାହିଁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ଜୀବନରେ ଅନେକ ପାପ ଅଧର୍ମ ଥିଲେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଶୁଚି ପବିତ୍ର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯୋଗ୍ୟ ନଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଯୋଗ୍ୟ କରିଅଛ। ପ୍ରଭୁ, ତୁମର ଆଶୀର୍ବାଦ ପାଇବାକୁ, ପ୍ରଭୁ ତୁମର ମଙ୍ଗଳ ଦାନ ପାଇବା ନିମନ୍ତେ ଆମମାନଙ୍କୁ ତୁମେ ଯୋଗ୍ୟ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମର ଏହି ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ ପ୍ରଭୁ, ଆଉ ତୁମର ନାମର ଗୌରବ ନିମନ୍ତେ ବଞ୍ଚିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ମୃତ୍ୟୁଞ୍ଜୟୀ ହୋଇଛ ପ୍ରଭୁ ଆମ୍ଭମାନଙ୍କର ଜୀବନରେ। ପ୍ରଭୁ, ତୁମରି ଏହି ଜୟଧ୍ୱନି ଆଜି ମଧ୍ୟ ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ବାପା, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ରୋଗ କଷ୍ଟ ପୀଡ଼ାରୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ତୁମେ ଉଦ୍ଧାର କର। ପ୍ରତ୍ୟେକ ପରିବାରର ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ତୁମେ ଜଗାଅ, ତୁମେ ଆଶୀର୍ବାଦ କର ପ୍ରଭୁ, ଯେକୌଣସି ମାଧ୍ୟମରେ ପ୍ରଭୁ ଶତ୍ରୁ ଆମ୍ଭମାନଙ୍କ ଜୀବନରେ ଯେପରି କିଛି କାର୍ଯ୍ୟ କରିପାରିବ ନାହିଁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ପରିବାରରେ ଯେପରି ରାଜାର ଜୟଧ୍ୱନି ଶୁଣାଯିବ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ତୁମର ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଆମ୍ଭମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ଉନମେ ରାଜା କି ସି ଲଲକାର ହୋତି ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।